ପୁଅକୁ ପାଇବାକୁ 2 ଦିନ ଧରି ହସ୍ପିଟାଲରୁ ହସ୍ପିଟାଲ ଖୋଜି ବୁଲୁଥିବା ବାପା ଓ ମା ଶେଷରେ ପୁଅକୁ ପାଇ ଆତ୍ମହରା। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ନେପାଳର କିଛି ଲୋକ ମୃତାହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଜଣେ 15 ବର୍ଷୀୟ ବାଳକ ରମାନନ୍ଦ ପାଶ୍ବାନୀ କଟକ ବଡ଼ ମେଡିକାଲରେ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି। ଏପଟେ ସେହି ପୁଅର ସନ୍ଧାନରେ ଆସି ହସ୍ପିଟାଲରୁ ହସ୍ପିଟାଲ ଘୁରି ବୁଲୁଥିଲେ ତାଙ୍କ ବାପା ଓ ମା। ଗତକାଲି ସକାଳେ ସେମାନେ ଭୁବନେଶ୍ୱର ଏମ୍ସରେ ପୁଅକୁ ଖୋଜୁଥିବା ବେଳେ ଓଟିଭି କ୍ୟାମେରା ସାମ୍ନାରେ ସେମାନଙ୍କ ପ୍ରତିକ୍ରିୟା ରଖିଥିଲେ। ଏପଟେ ମେଡିକାଲ ବେଡ୍ରେ ଥାଇ ବାପା ଓ ମାଙ୍କୁ ଟିଭି ପରଦାରେ ଚିହ୍ନିଥିଲା ଚିକିତ୍ସାଧୀନ ଅବସ୍ଥାରେ ଥିବା ପୁଅ। ପରେ ଏ ଖବର ପ୍ରଚାରିତ ହେବା ପରେ ବାପା ମା ଏସ୍ସିବି ଯାଇ ପୁଅକୁ ଭେଟିଛନ୍ତି। ରମାନନ୍ଦଙ୍କ ସାଙ୍ଗରେ ଆଉ 3 ଜଣ ଥିବାବେଳେ ସେମାନଙ୍କର ଏହି ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି ପ୍ରଭାତ ବିଶୋଇ।
ଘଟିଯାଇଛି ବାଲେଶ୍ୱରରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା, ହେଲେ ଦେଇଯାଇଛି ଦାରୁଣ ଦୁଃଖ। କିଏ ଆତ୍ମୀୟ ସ୍ୱଜନକୁ ହରାଇଛି ତ କିଏ ଆତ୍ମସ୍ୱଜନକୁ ଖୋଜି ଚାଲିଛି। ଭୁବନେଶ୍ୱର ଏବଂ କଟକ ଦୁଇଟି ମେଡିକାଲରେ ବର୍ତ୍ତମାନ ଆତ୍ମୀୟ ସ୍ୱଜନକୁ ଖୋଜିବା ପାଇଁ ଲୋକଙ୍କର ଭିଡ଼ ଜମିଛି। ବିହାରରୁ ହଉ ଅବା ରାଜସ୍ଥାନରୁ ହଉ ଅବା ବେଙ୍ଗଲରୁ ହଉ ଅବା ନେପାଳରୁ ହଉ। ଆଜି ସକାଳେ ଓଟିଭିରେ ଖବର ପ୍ରସାରଣ ହୋଇଥିଲା, ନେପାଳର ଜଣେ ବ୍ୟକ୍ତିଙ୍କୁ ତାଙ୍କର ପରିବାର ଲୋକ ଖୋଜିବାକୁ ଆସିଥିଲେ। ଭୁବନେଶ୍ୱରର ପାଖାପାଖି ଦୁଇଟି ହସ୍ପିଟାଲରେ ଖୋଜିଥିଲେ। ଦୁଇ ଜଣ ବ୍ୟକ୍ତି ତାଙ୍କର ସାଙ୍ଗ ହୋଇକି ଆସିଥିଲେ। ଜଣଙ୍କର ଡେଡ୍ ବଡି ସିଏ ପାଇଥିଲେ ଏବଂ ଆଉ ଜଣଙ୍କୁ ଖୋଜିଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି, କଟକ ଏସ୍ସିବି ମେଡିକାଲରେ ତାଙ୍କର ପୁଅ ଯିଏ ରହିଛନ୍ତି ପ୍ରେମାନନ୍ଦ ପାଶ୍ବାନୀ, ସିଏ ଏସ୍ସିବି ମେଡିକାଲର ଟ୍ରମା ଆଇସିୟୁରେ ଚିକିତ୍ସିତ ହେଉଥିଲେ, କିନ୍ତୁ ଜାଣିପାରୁନଥିଲେ ଯେହେତୁ ତାଙ୍କର ସେନ୍ସ ଫେରିନଥିଲା। ଏବଂ ସେନ୍ସ ଫେରିଲା ପରେ ଓଟିଭିର ସେ ଭିଡ଼ିଓକୁ ଦେଖିଥିଲେ ଏବଂ ଚିହ୍ନିଥିଲେ ଯେ ଇଏ ହେଉଛନ୍ତି ମୋର ବାପା, ଇଏ ହେଉଛନ୍ତି ମୋର ମା। ତାପରେ ଘଟଣା ଯେତେବେଳେ ପ୍ରକଟ ହେଇଥିଲା ଏବଂ ଯେତେବେଳେ ଗଣମାଧ୍ୟମରେ ପ୍ରକାଶିତ ହେଇଥିଲା, ସେତେବେଳେ ତାଙ୍କ ବାପା ମା ଖୋଜି ଖୋଜି ଆସି କଟକ ଏସ୍ସିବିରେ ପହଞ୍ଚିଛନ୍ତି ଏବଂ ତାଙ୍କ ପୁଅକୁ ପାଇଛନ୍ତି। ଏବଂ ସେ ଯେଉଁ ଖୁସି, ଏ ନିଶ୍ଚିତ ଭାବରେ ହୃଦୟ ବିଦାରକ ଦୃଶ୍ୟ। କାରଣ ଯେତେବେଳେ ଏତେ ଦିନ ପରେ ପୁଅକୁ ବାପା ମା ପାଇଛନ୍ତି ଏବଂ ଜୀବିତ ଅବସ୍ଥାରେ ପାଇଛନ୍ତି, ନିଶ୍ଚିତ ଭାବରେ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି ପରିବାର ଲୋକେ। ଆମ ସହିତ ତାଙ୍କ ବାପା ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। आपका नाम क्या?
हरी हजरा दुसाद।
बेटा बच गया इतना बड़े एक्सीडेंट रे, कैसा लग रहा है?
हाँ, अच्छा लग रहा है सर, अच्छा है हमारा लड़का। बहुत बहुत धन्यवाद सर, बहुत अच्छा हमारा लड़का है, बच गया, बहुत तकदीर वाला अच्छा हम अच्छा है।
कहाँ कहाँ ढूंढे?
हाँ, तो 4-5 जगह ढूंढे सर, कोई अच्छा से नहीं बता रहा था। फिर एक आदमी नंबर दिया था सर, ये उसी हॉस्पिटल में जाओ, रामानंद का आदमी के नाम है। तो मैं इधर में आया तो मिल गया, तो भेंट हो गया, तो बात हो गया।
कितने आदमी आ रहे थे वो ट्रेन में तुम्हारे?
वो लड़का के साथ में चार आदमी आया था।
हाँ, कौन कौन सर?
उतना तो मालूम हमको नहीं, ये पौने ही एक आदमी है वो।
तुम्हारा कौन आदमी तुम्हारे रिश्तेदार में?
हमारा साड़ू है एक है, एक हमारा लड़का है, एक मेरा साला है, एक और मेरा साड़ू का है लड़का है, 4 लोग।
हाँ। हाँ। अभी डेड बॉडी कितना मिला आपको?
3 मिल गया।
3 डेड बॉडी मिल गया। जब 3 डेड बॉडी मिला तो एक डेड बॉडी नहीं मिला तो आपको तो
वो हमारा लड़का का डेड बॉडी इधर है, मिला गया जी, अच्छा है।
हाँ।
3 लाश मिल गया है।
जब आप लड़के के पास आए कैसा लगा उसको? क्या वो क्या रो रहा था या खुश हो रहा था?
अच्छा लगा सर, अच्छा लगा, खुश हो रहा था सर।
हाँ।
मम्मी बोला,
मम्मी
मम्मी बोला, खाने को क्या बोला?
खाना खिला दो।
खाना खिला दो।
हर रोज खाना खिलाते थे ऐसे? हाँ? अभी आपके हाथ से खाना खाया।
हाँ।
अब
अभी क्या क्या बोला पहले के बारे में, कैसा हुआ, क्यों हुआ, कैसे कैसे जा रहा था, वो बोला कुछ बोला आपको? कैसे ट्रेन में जाता था, क्या हुआ, सब बोला आपको? क्या बोला?
अब सर पता नहीं बोला, हमरा समझ ना आया।
हाँ, आपको आपका बेटे को पाकर आपको खुशी लग रहा है? हाँ? खुशी लग रहा है।
बहुत
अभी लेके उसको घर जाएगा अच्छे से ठीक होने के बाद।
ठीक हो जाए तब।
ସବୁଠୁ ବଡ଼ କଥା ହେଉଛି ତାଙ୍କ ପୁଅକୁ ସିଏ ଫେରି ପାଇଛନ୍ତି। ଏସ୍ସିବିର ଟ୍ରମା କାଜୁଆଲିଟିର ଟ୍ରମାର ଯୋଉ ରହିଛି ଆଇସିୟୁର 8 ନମ୍ବର ବେଡ୍ରେ ପଡ଼ିଛି ଏବଂ ସିଏ ମଧ୍ୟ ବାପା ମାଆଙ୍କୁ ଦେଖି ବେଶ ଖୁସି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।